ଜାମିନ ମିଳିଲା ପରେ ଜେଲରୁ ବାହାରିଲେ ପ୍ରଯୋଜକ ଟୁଟୁ ନାୟକ। ଭୁବନେଶ୍ୱର ଝାରପଡ଼ା ଜେଲରୁ ସେ ମୁକୁଳିଛନ୍ତି। ସାମ୍ବାଦିକାଙ୍କୁ_ମାଡ଼_ମାମଲାରେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଆଜି ଜାମିନ ଦେଇଛନ୍ତି ଭୁବନେଶ୍ୱର ଏସଡିଜିଏମ୍ କୋର୍ଟ। 50,000 ଟଙ୍କା ଏବଂ ଜଣେ ଜାମିନଦାର ବଦଳରେ ଜାମିନ ପାଇଛନ୍ତି ପ୍ରଯୋଜକ ଟୁଟୁ ନାୟକ। ସାମ୍ବାଦିକାଙ୍କୁ_ମାଡ଼_ମାମଲାରେ ଗିରଫ ହୋଇ ଜେଲ ଯାଇଥିଲେ ଟୁଟୁ। ତାଙ୍କୁ ଶୁକ୍ରବାର ଗିରଫ କରିଥିଲା ଖାରବେଳ ନଗର ପୋଲିସ।
ଯେହେତୁ 160 ଷ୍ଟେଟମେଣ୍ଟଟା ରେକର୍ଡ କରାହେଇଯାଇଛି ଆଉ ଟେମ୍ପରିଂ ଅଫ୍ ଏଭିଡେନ୍ସ କିଛି ଏମିତି ସ୍କୋପ୍ ନାହିଁ, ସେଥିପାଇଁ ମାନ୍ୟବର ଅଦାଲତ ତାଙ୍କୁ 50,000 ଟଙ୍କା ଏବଂ ଗୋଟେ ଜାମିନଦାରରେ ତାଙ୍କ ବେଲ୍କୁ ଆଗ୍ରହ କରିଛନ୍ତି। ତାଙ୍କ ଟେମ୍ପରିଂ ଯେମିତି ୱିଟନେସ୍କୁ କିଛି ଟେମ୍ପରିଂ ହେବ ନାହିଁ, ତାପରେ ଯିଏ ଭିକ୍ଟିମ୍ ତାଙ୍କୁ ଧମକ ଚମକ ଦେବେ ନାହିଁ, ଏଇ ସର୍ତ୍ତରେ ତାଙ୍କୁ ଜାମିନ ମିଳିଛି।
ଏବଂ ମାନ୍ୟବର ଏସଡିଜେଏମ୍ ଆମ ଆର୍ଗୁମେଣ୍ଟ ଶୁଣି ସାରିଲା ପରେ, ସରକାର ଓକିଲଙ୍କର ବିରୋଧ ଶୁଣି ସାରିଲା ପରେ ଏବଂ ସମସ୍ତଙ୍କ ତାଙ୍କ ଓକିଲ ମଧ୍ୟ ସମସ୍ତଙ୍କୁ ଶୁଣି ସାରିଲା ପରେ ମାନ୍ୟବର ଏସଡିଜେଏମ୍ 50,000 ଟଙ୍କା ଏବଂ ଜଣେ ଜାମିନଦାର ବିନିମୟରେ ତାଙ୍କୁ ଜାମିନ ଆବେଦନକୁ ଆଲାଉ କରିଛନ୍ତି, ଯେଉଁଥିପାଇଁ କି ଟୁଟୁ ନାୟକ ବର୍ତ୍ତମାନ ଜାମିନରେ ଯିବା ପାଇଁ ଯୋଗ୍ୟ ହେଇଛନ୍ତି।